ପୁରା ଉତ୍ତର ଭାରତରେ ଘନ କୁହୁଡ଼ିର ଆସ୍ତରଣ। ପଞ୍ଜାବ, ହରିଆଣା, ଦିଲ୍ଲୀ, ରାଜସ୍ଥାନ, ୟୁପିରେ ଶୀତର ପ୍ରକୋପ ସାମାନ୍ୟ କମ୍ ଥିଲେ ବି କୁହୁଡ଼ି ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲୋ ଭିଜିବିଲିଟି ଯୋଗୁଁ ଟ୍ରେନ୍ ଏବଂ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ତାପମାତ୍ରା ସାମାନ୍ୟ ବଢ଼ିଥିଲେ ବି ପାହାଡ଼ି ଇଲାକାରେ ପ୍ରବଳ ତୁଷାରପାତ ଯୋଗୁଁ ଥଣ୍ଡା ପବନ ବହୁଛି। ଦିଲ୍ଲୀ ସମେତ ଲକ୍ଷ୍ନୌ, କାନପୁରରେ ବି ଘନ କୁହୁଡ଼ିର ଆସ୍ତରଣ ଦେଖାଯାଇଛି। ଉତ୍ତର ଭାରତରେ ଚଳିତ ସପ୍ତାହରେ ତାପମାତ୍ରା ସାମାନ୍ୟ ବଢ଼ିଥିଲେ ବି ଆସନ୍ତା ସପ୍ତାହରେ ଏହା ରେକର୍ଡ ହ୍ରାସ ପାଇବା ଆଶଙ୍କା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାରା -4 ଡିଗ୍ରୀ ଛୁଇଁବ ବୋଲି ଅନୁମାନ କରାଯାଉଛି। ଜାନୁଆରୀ 14ରୁ 19 ମଧ୍ୟରେ ତାପମାତ୍ରା ସର୍ବନିମ୍ନ ସ୍ତର ଛୁଇଁବ। ଏହାଛଡ଼ା ଦିଲ୍ଲୀ ଏବଂ ଏହାର ଆଖପାଖରେ ଝିପଝିପ୍ ବର୍ଷାର ସମ୍ଭାବନା ଥିବାରୁ ଏହା ଶୀତ ବଢ଼ାଇବ ବୋଲି ଆଇଏମ୍ଡି କହିଛି। ରାଜଧାନୀ ଦିଲ୍ଲୀରେ ଶୀତ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣରେ ବଢ଼ିବାରେ ଲାଗିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁତାବକ ଆଜି ସକାଳୁ ଦିଲ୍ଲୀର ଅଧିକାଂଶ ସ୍ଥାନରେ ବାୟୁର ଗୁଣବତ୍ତା 350ରୁ ଅଧିକ ରହିଥିଲା।
काट रहे हैं। यहीं सड़क पे रहना, यहीं सोना।
तो आज ज्यादा दिक्कत हो रही है?
ज़्यादा दिक्कत हो रही है।
कैसे बच रही हो आग से?
बस ताप रहे हैं यार, रात को 2-2 बजे तक तापते रहते हैं।
कोहरा बहुत है इस टाइम और ठंड भी बहुत ज़्यादा। हाथ तरह जाते हैं, हाथ की गाड़ी चलाते वक्त कोहरे की वजह से बहुत दिक्कत पड़ती है भाई इनको।